କେମିତି ଲାଗୁଛି ତମକୁ ଏଇ ବିଷୟ?
9 ତାରିଖ ବିଶ୍ଵ ଆଦିବାସୀ ଦିବସ କଣ ପାଇଁ ପାଳନ କରାଯାଉଛି?
ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆମେ ଆସିକି ଗର୍ବ ମନେ କରୁଛୁ କି ଆମେ ଆଦିବାସୀ ଇଏ ପାଇଁ ଆମକୁ କ୍ୟାରେକ୍ଟର, ମାନେ ଯେଉଁ ଆଦିବାସୀ କ୍ୟାରେକ୍ଟରରେ ଡାନ୍ସ।
ଆଜି ଆଦିବାସୀ ମାନଙ୍କର ଗୋଟେ ଉପସ୍ଥିତି ଜାହିର କରିବାର ଦିନ। ଆଦିବାସୀ ଆମେ ଜିଲ୍ଲାରେ ଅଛୁ ବୋଲି ଆଜି ପ୍ରେଜେଣ୍ଟ ପକାଉଛୁ। ଆମେ ଜିଲ୍ଲାରେ ଯେତିକି।
ଖାଲି ଖାଇଦିଅ ଆଉ ପେଟ ଭର୍ତ୍ତି ଖାଇଦିଅ, ଖାଇଦିଅ, ଶାନ୍ତି କରିଦିଅ ମନକୁ। ଆଉ କିନ୍ତୁ ଆମର ଭିଡ଼ିଓ ଦେଖନ୍ତି ଆଉ ବହୁତ ଖୁସି ଲାଗିଲା କି ଭାଇ ଜଣେ ଭେଟ ହେଲେ ଆଉ best subscriber, thank you. Like କର ବୋଲି ଦିଅ। ଆକ୍ଚୁଆଲି ନା ସାଙ୍ଗମାନେ, ବିଶ୍ଵ ଆଦିବାସୀର ଯେଉଁ ଆମକୁ ଖାଦ୍ୟ ମିଳିଯାଇଛି, ଆକ୍ଚୁଆଲି ଆମେ ମାନେ ଖାଇ ଟେଷ୍ଟ କରିବା କେମିତି ଅଛି କେମିତି ନାହିଁ।
ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ସମସ୍ତେ ଜନଜାତି ସୁରକ୍ଷା ମଞ୍ଚ ସହିତ ଆମେ ରହିଛୁ, ରହିଥିବୁ। ଆଗାମୀ ଦିନରେ ଯାହା ଯାହା ଆପଣମାନେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ଆମେ ନିଶ୍ଚିତ ଭାବରେ ରହିବୁ। ବହୁତ ବହୁତ ଧନ୍ୟବାଦ।
ଆଉ ଦେଖିପାରୁଥିବେ ମାନେ ବହୁତ ଢେର ସାରା ଲୋକମାନେ ଅଛନ୍ତି ଆଉ କହିଲେ ନ ସରେ। ଆଉ ଏନ୍ଜୟ ମୋତେ ବହୁତ ମାନେ ମସ୍ତ ଲାଗୁଛି। ଆହା, ଆମେ ଯେମିତି ଏଣ୍ଟ୍ରି କଲୁ ସେମିତି ଆମର ଜଣେ ସବସ୍କ୍ରାଇବର ଭାଇ ଆସିଲେ। ଆଉ
A few moments later.
ତ ହାଇ ସାଙ୍ଗମାନେ, ଆଜି ଆମେ ଯାଉଛୁ ଉମରକୋଟ ଆଉ ବିଶ୍ଵ ଆଦିବାସୀ ଦିବସ ଚାଲିଛି ନା, ସେଥିପାଇଁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସେଠି ଯାଉଛୁ।
ହ୍ୟାଲୋ ସାଙ୍ଗମାନେ।
ଆକ୍ଚୁଆଲି କେମିତି ହେବ କେମିତି ନାହିଁ ମୋତେ ଜଣା ନାହିଁ, ବଟ୍ ସେଠି ଯାଇକିନା ଆମେ ଦେଖା ଦର୍ଶନ କରିବା, ତାପରେ ସେ ବିଷୟରେ ଆମେ କଥାବାର୍ତ୍ତା ହେବା କି ନାଇଁ ଲଗେଇଲି। ଆଉ ବହୁତ ମାନେ ବେଶୀ ଲେଟ୍ କରିବା ନାହିଁ, କାହିଁକିନା ମୋବାଇଲ ବନ୍ଦ ଚାର୍ଜ ନାହିଁ, ସେଥିପାଇଁ ଫଟାଫଟ ଯିବା। ଆଉ ବର୍ଷା ମଧ୍ୟ ଆସିପାରେ, ସେଥିପାଇଁ ଆମେ ତ ଫାଇନାଲି ସାଙ୍ଗମାନେ ପେଟ୍ରୋଲ ପମ୍ପରେ ଆସିଛୁ। ଉମରକୋଟ ଯିବା ରାସ୍ତାରେ ଦେଖା ଅଛି। ତ ଆମମାନେ ପେଟ୍ରୋଲ ଟିକେ ପକାଇଦେବା, କାହିଁକିନା ମଣିଷକୁ ଯେତେବେଳେ କାଦି ଦରକାର ତାହେଲେ ଏଇ ଗାଡ଼ିକୁ ମଧ୍ୟ କାଦି ଦରକାର ନା, ଠିକ୍ ସେ ପ୍ରକାର। ସେଥିପାଇଁ ଆମମାନେ କ'ଣ କରୁଛୁ, ପେଟ୍ରୋଲ ଗାଡ଼ିକୁ ପକାଉଛୁ, କାହିଁକିନା ରାସ୍ତାଘାଟରେ କୌଣସି ପ୍ରକାର ଅସୁବିଧା ନ ହଉ। ଆମେ ରାସ୍ତାରେ ଯିବା ବୁଟୁ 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 କରିକିନା ଏବେ ଉମରକୋଟକୁ ଯାଉଛୁ। ଦେଖିପାରୁଥିବେ ରାସ୍ତାରେ ହିଁ ଅଛୁ। ଆଉ ଏବେ ଟିକେ ସମୟ ଗଲା ପରେ ଆମମାନେ ଦେଖାଇବା କ'ଣ ସବୁ ରହିଛି। ଆଉ ଆଜିର ଭିଡ଼ିଓରେ ବହୁତ ଜିନିଷ ଯାକ ଆମମାନେ ଶିଖିବାକୁ ପାଇବା। ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଆମକୁ ଉମରକୋଟ ମଧ୍ୟ ସ୍ୱାଗତ ଜଣାଇଲାଣି। ଆଉ ଏବେ ଉମରକୋଟ ଭିତରେ ଆମେ ଏଣ୍ଟ୍ରି ମାରୁଛୁ ଆଉ ରାସ୍ତାରେ ହିଁ ଅଛୁ। ଆଉ ଏଇ ଜିନିଷ ଯାକ କିଏ କିଏ କୋଉଠି ଦେଖିବାକୁ ଯାଇଥିଲେ ଦୟାକରି କମେଣ୍ଟ କରନ୍ତୁ। ଆଉ ଏ ପାଖରେ ବୋର୍ଡ଼ ଗୋଟେ ଲଗାଇଛନ୍ତି, ଆମେ ଏଇ ବୋର୍ଡ଼ ଭିତରୁ ଆମେ ଏଇ ରାସ୍ତା ଦେଇକି ଆମେ ଭିତରକୁ ପଶିବା। ଓକେ, ଆମେ ଯେମିତି ଏଣ୍ଟ୍ରି କଲୁ ସେମିତି ଆମର ଜଣେ ସବସ୍କ୍ରାଇବର ଭାଇ ଆସିଲେ। ଆଉ କେମିତି ଅଛ? ଏନ୍ଜୟ କଲ କି ନାହିଁ? ଧନ୍ୟବାଦ। ଆଉ ଏବେ ଜଷ୍ଟ ପହଞ୍ଚିଲୁ ଭାଇ। ଠିକ୍ ଅଛି, ଆମେ ଟିକେ ଦେଖା ଦେଖି। ହଁ, ଓକେ।
ସାଙ୍ଗମାନେ ଦେଖିପାରୁଥିବେ କେମିତି ଡ୍ୟାନ୍ସ ହେଇଛି। ଆଉ ଏପଟେ ଢେର ସାରା ଲୋକମାନେ ଯିଏ ଯେମିତି ଦେଖିପାରିଲା। ଆଉ ଏପଟେ ଦେଖନ୍ତୁ, ଗାଡ଼ି ଉପରେ ମଧ୍ୟ ଚଢ଼ିକିନା ଦେଖୁଛନ୍ତି। ଆଉ ଖାଇବା ଲୋକ ଖାଉଛନ୍ତି, ଏନ୍ଜୟ କରିବା ଲୋକ ଏନ୍ଜୟ କରୁଛନ୍ତି, ଆଉ ବୁଲବା ଲୋକ ବୁଲୁଛନ୍ତି। ଅନେକ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଲୋକମାନେ ଅଛନ୍ତି। ଆଉ ଏନ୍ଜୟ କରନ୍ତୁ ଏଇ ଡ୍ୟାନ୍ସକୁ। ଆଉ ସାଙ୍ଗମାନେ ଏତେ ଭିଡ଼ ଅଛନ୍ତି, ମାନେ ଭିତରେ ଯାଇକି ଆମେ ଦେଖାଇ ପାରବା ନାହିଁ, ବଟ୍ ଆପଣମାନଙ୍କୁ ଏଇ କ୍ୟାମେରା ସାହାଯ୍ୟରେ ଯାହା ଦେଖାଇଲେ ଦେଖାଇବ ନାଇଁ କି। ଆଉ ଦେଖିପାରୁଥିବେ, ମାନେ ବହୁତ ଢେର ସାରା ଲୋକମାନେ ଅଛନ୍ତି, ଆଉ କହିଲେ ନ ସରେ। ଆଉ ଏନ୍ଜୟ ମଧ୍ୟ ବହୁତ ମାନେ ମସ୍ତ ଲାଗୁଛି ଆହା। ଆଉ ଏପଟେ ଖାଇବା ପିଇବା ସବୁ ବନ୍ଦୋବସ୍ତ ଅଛି। ମୁଁ ଆପଣମାନଙ୍କୁ ଆଗକୁ ମଧ୍ୟ ଦେଖାଇ ପାରିବି, ଠିକ ଅଛି। ଆଉ ପୁଣି ଥରେ ଆମର କ୍ୟାମେରାମ୍ୟାନ୍ ଭାଇନା ଆସିଯାଇଛନ୍ତି, ଦେଖିପାରୁଥିବେ। ଆମର ଆଲବମ୍ ସୁଟିଂ କଲା ବେଳେ ବହୁତ ସାହାଯ୍ୟ କରୁଥିଲେ, ଆଜି କ୍ୟାମେରା ଦେଖିପାରୁଥିବେ। ମୋ ଗିଲି ମଧ୍ୟ ଅଛି, ମାନେ ଫୁଲ୍ ଏନ୍ଜୟ। ଓକେ, ଆରେ ସିଆଡ଼େ ବାଦ ଦଉଛନ୍ତି ନାଇଁ କି? ନାଇଁ କାଇଁ ନାଇଁ। ହଉ, ଠିକ ଅଛି, ଯିବା। ଆଉ କେନ୍ତା ଯିବା, ଏବାଟେ ଯିବା। ଆମର ଗାଡ଼ି ଗାଡ଼ା ଛୋଟ ନାହିଁ ତ, ଗାଡ଼ି ଗାଡ଼ା ଛୋଟ ନାହିଁ ତ। ଆଉ ଆକ୍ଚୁଆଲି ଆମ ଦୋଡାମୁଣ୍ଡାଇରେ ଏତେ ଲୋକ ହେବେ ନାହିଁ, କିନ୍ତୁ ଏଇ ଜାଗାରେ ଏତେ ଲୋକ ଅଛନ୍ତି, କାହିଁକିନା ଏଇଟା ଆକ୍ଚୁଆଲି ବିଶ୍ଵ ଆଦିବାସୀ ଦିବସ ନା, ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ଭାଇ ଭାଇ ସମସ୍ତେ ହେଇଛନ୍ତି, ସେଥିପାଇଁ ବହୁତ ଖାସ ବି ଲାଗୁଛି। ଆଉ ଏପଟେ ପ୍ଲେଟ୍ ଯାକ ରଖିଛନ୍ତି, ଦେଖିପାରୁଥିବେ। ଭାଇନା ମାନେ ଅଛନ୍ତି, ହାଇ କରିଦେବେ ନା, ହାଇ ହାଇ। ଏପଟେ ସମସ୍ତେ ଅଛନ୍ତି, ଖାଦ୍ୟ ମନ୍ତ୍ରୀ ମାନେ ଅଛନ୍ତି।
ତମେ ବାବୁ ନୁନି ଏବାର ତୋକେ ଜିତଲା
ଯିବା ଯିବା ଯିବା, ଆଗକୁ ବଢବା, ଆଗକୁ ବଢବା। ଏପଟେ ନାଇଁ ରେ, ଏପଟେ। ଆମେ ଆକ୍ଚୁଆଲି ଜଷ୍ଟ ଟିକେ ଟିକେ ଖାଇବା, କାହିଁକି ନା ଆମେ ମିଠା କରବା। ଓକେ ବାନା, thank you. ହାଇ ବାନା, ବୋଲ ସେ ବାନା। ୱାଓ, ସୁପର। ଏ ବାପରେ, କି କିଟା ମତେ ଜଣା ପଡୁନାହିଁ। ଇଆଡୁ ସିଆଡ଼େ, ସିଆଡ଼ୁ ଇଆଡ଼େ। ଏ ଗେଲି କମ ବାଜା ମିଳିଲା ଖାଇ। ହଁ, ହେଲା, ଯିବା। ଆଉ ମୋ ଗେଲିର ଏବେ ରାଇସ୍ ମିଳିଯାଇଛି, ଆଉ ମୋର ମଧ୍ୟ ମିଳିଗଲାଣି। ଆଉ ଏପଟେ ହାଇ, ହ୍ୟାଲୋ, ହାଇ ହାଇ। ଯାଅ ଯାଅ ଯାଅ, ମସ୍ତି କର, ଖାଅ ପିଅ, ଏସ୍ କର। ଆଜ ନର ଦୁଆ ଦୁଇ ଅନଲି କା ଖାଇଥିଲା ନାଇଁ କି? ହଁ, ଅନଲି କାହା ଖାଇ ଯିବା, ବାହାର ଯିବା। ଆକ୍ଚୁଆଲି ନା ସାଙ୍ଗମାନେ, ବିଶ୍ଵ ଆଦିବାସୀର ଯେଉଁ ଆମକୁ ଖାଦ୍ୟ ମିଳିଯାଇଛି, ଆକ୍ଚୁଆଲି ଆମେ ମାନେ ଖାଇ ଟେଷ୍ଟ କରିବା କେମିତି ଅଛି କେମିତି ନାହିଁ। ଆଉ ଆମେ ଟିକେ ବାହାର ଯିବା, ଚାଲ, କମ୍ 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 କମ୍। ଏ ବାପରେ, ଆସିଲି। ବାହାର ଯିବା, ବାହାର ଯିବା। ଆଉ ଏପଟେ ଯେଉଁ ଡ୍ୟାନ୍ସ କରୁଥିଲେ ନା, ତାଙ୍କେ ମଧ୍ୟ ଇଆଡ଼େ ଖାଇବା ପିଇବା ଚାଲିଛି, ଦେଖିପାରୁଥିବେ। ତାଙ୍କେ ଦେଖିପାରୁଥିବେ, ସମସ୍ତେ ଏବେ ଟିକେ ପେଟକୁ ଟିକେ ଶାନ୍ତି କରୁଛନ୍ତି। ଆଉ ରହିଲା ଆମର ଖାଦ୍ୟ, ଫାଷ୍ଟ ଆମେ ଖାଇଦେବା, ତାପରେ କଥା ହେବା।
ତ ଫାଇନାଲ ସାଙ୍ଗମାନେ, ମୋ ଗେଲି ଇଆଡ଼େ ଖାଉଛି, ଦେଖିପାରୁଥିବେ, ନାମୁନ ନାମୁନ ଖାଉଛି। ଆଉ ମୋତେ ମୁଁ ଦେଖା ଧରିଛି, ଆଉ ଗୋଟେ ମୋବାଇଲ ଧରିଛି ନା, ସେଥିପାଇଁ ମୁଁ ଖାଉଛି। ଆର୍ ଆକ୍ଚୁଆଲି ଆମର ଆଦିବାସୀ ପରମ୍ପରା ପାଇଁ ଏକ ନମ୍ବର ଟେଷ୍ଟି ମଧ୍ୟ ଏକ ନମ୍ବର ଖାଉଛି ନାଇଁ ଲାଗିଲି, ମସ୍ତ ଲାଗୁଛି। ଆଉ ଢେର ସାରା ଲୋକମାନେ ଅଛନ୍ତି ସାଙ୍ଗମାନେ, କହିଲେ ନ ସରେ, ଦେଖିପାରୁଥିବେ। ଆକ୍ଚୁଆଲି ପାଣି ନଥିଲା, ଭାଇନା ଆମକୁ ସେଭ୍ କଲେ ଆଉ ଆଣି ଦେଇଛନ୍ତି ପାଣି। ଆଉ ଦେଖିପାରୁଥିବେ, ମୁଁ ତ ଦେଇ ଯାଇଛି ଆଉ ପାଣି ଦରବା ମୋ ଗେଲି ଏପର୍ଯ୍ୟନ୍ତ ଖାଇ ନାହିଁ, ସେ ଭାଇ ମଧ୍ୟ ସାହାଯ୍ୟ କଲା। ଆଉ ଏପଟେ ପାଉଚ ପାଣି ଯାକ ଆସିଛି, ଦେଖିପାରୁଥିବେ। ମାନେ ଖାଇବା ଏତେ ଟେଷ୍ଟ ହେଇଯାଇଛି କି ମୋ ଗେଲି ପୁରା ପ୍ଲେଟ୍କୁ ଚାଟି ଦେଲାଣି, ଏପଟେ ଦେଖିପାରୁଥିବେ। ଆଉ ପ୍ଲେଟ୍ ପୁରା ସଫା କରିଦେଉଛି, ଯେମିତିକି ଆଉ ଥରେ ଖାଇବାର ଇଚ୍ଛା ହେଉଥିବ। ନାଇଁ କିଲୋ? ନାଇଁ, ପେଟ ଭରିଲା ତ ଯା, ଧନ୍ୟବାଦ। ତ ସାମାନ ଦେଖିପାରୁଥିବେ, ଇଆଡ଼େ ବସି ବସିକିନା ଖାଉଛନ୍ତି ଆମର ଭାଉଜ ନା କ'ଣ ଆଈ ମାନେ ସମସ୍ତେ ତ ଇଆଡ଼େ ବସି ବସିକିନା ଖାଉଛନ୍ତି। ଯିଏ ଯେମିତି ଖାଇଲା, ଆଉ ଯିଏ ବାସନ ମାରିବା କଥା ବାସନ ମାରୁଛି, ଯିଏ ବୁଲିବା କଥା ବୁଲୁଛି, ଆଉ ଯିଏ ଲାଇନ୍ ମାରିବା କଥା ଲାଇନ୍ ମାରୁଛି, ଆଉ ଅନେକ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଚାଲିଛି ଏଇ ଜାଗାରେ। ଆଉ ଏ ଆଜି ଆକ୍ଚୁଆଲି ଆମ ଜିଲ୍ଲା ପରିଷଦ ଯିଏକି ଆମର କିଏ କି ରମେଶ ଚନ୍ଦ୍ର ମାଝୀଙ୍କର ଆଜି ଭାଷଣ ଟିକେ ଶୁଣିବା। ଆକ୍ଚୁଆଲି ଆମର ଆଦିବାସୀ ଭାଇମାନଙ୍କ ବିଷୟରେ କ'ଣ କହୁଛନ୍ତି ଆଉ କ'ଣ ସୂଚନା ଦେଉଛନ୍ତି, ସେ ବିଷୟରେ ଆଜି ଆମେମାନେ ଶୁଣିବା ଆଉ କିଛି ଶିଖିବାକୁ ମଧ୍ୟ ପାଇପାରିବା। ତେଣୁ ଆମେମାନେ ସେଇ ଯେଉଁ ଭାଷଣ ଦେଉଛନ୍ତି, ସେଇ ଭାଷଣକୁ ଆମେ ଫାଷ୍ଟ ଶୁଣିନେବା, ତାପରେ ଆଗକୁ ମଧ୍ୟ କଥା ହେବା। ଠିକ୍ ଅଛି, ଭାଷଣକୁ ଧ୍ୟାନ ଦେଇକିନା ଆପଣମାନେ ଶୁଣନ୍ତୁ ସାଙ୍ଗମାନେ ଏବଂ ବୁଢ଼ାବୁଢ଼ୀମାନେ।
ସମସ୍ତ ଆଜି ଏତେ ସଂଖ୍ୟାରେ ବିଶାଳ ଜନସମାବେଶ, ଏଇ ଜାଗାରେ ଯେତେ ଲୋକ ଅଛନ୍ତି, ବାହାରେ ମଧ୍ୟ ସେତେ ଲୋକ ଅଛନ୍ତି। ମୁଁ ଆସିଲା ବେଳେ ଦେଖୁଥିଲି, ଏଇ ଜାଗାରେ ଯେତେ ସେଠି ରେଲି ସରି ନଥିଲା, କିନ୍ତୁ ଏଠି ଆପଣମାନେ ବସି ସାରିଥିଲେ। ତେଣୁ ବାହାରେ ଯେତେ ଲୋକ, ଭିତରେ ବି ସେତେ ଲୋକ, ହଜାର ହଜାର ସଂଖ୍ୟାରେ ଏ ସାମିଲ ହେଇକି ଏତେ ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀମାନେ ଏକତା ହେଇଛନ୍ତି। ଏଥିପାଇଁ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ଯେଉଁ 14 ପ୍ରକାର ଯେଉଁ ଆଦିବାସୀ ବସବାସ କରୁଛନ୍ତି, ଓଡ଼ିଶାରେ 62 ଥିଲେ, ବର୍ତ୍ତମାନ 63 ପ୍ରକାର, 64 ପ୍ରକାର, ବର୍ତ୍ତମାନ ଦୁଇ ପ୍ରକାର ଜନଜାତି ବର୍ତ୍ତମାନ ବଢ଼େଇଛନ୍ତି, 64 ପ୍ରକାର ହେଇଛନ୍ତି। ସାରା ଭାରତ ବର୍ଷରେ 700 ପ୍ରକାର ଜନଜାତି, 700 ପ୍ରକାର ଆଦିବାସୀ ରହିଛନ୍ତି। ଏବଂ ଭାରତ ବର୍ଷରେ ଯଦି ଆମେ ଦେଖିବା, ତାହେଲେ ଜନସଂଖ୍ୟାର 8 ଭାଗ, ମାନେ 100 କୋଟି ହେଲା ମାନେ ଆମର 8 କୋଟି ଆମର କେବଳ ଆଦିବାସୀ ଭାଇ ଭଉଣୀମାନେ ସାରା ଭାରତ ବର୍ଷରେ ବସବାସ କରିଛନ୍ତି। ନୂଆ ସେନ୍ସସ୍ ନୂଆ ଥିବ। ତେଣୁ ଆଦିବାସୀମାନଙ୍କର ସାମାଜିକ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ରରେ କେମିତି ବିକାଶ ହେବ, ତାର ପାଇଁ ସାମ୍ବିଧାନିକ ସ୍ତରରେ ସରକାରମାନେ ସେଥିପାଇଁ ରହିଛନ୍ତି। କିନ୍ତୁ ତଳ ସ୍ତରରେ ଏଇ ସରକାରଙ୍କର ଯୋଜନାକୁ ସାମିଲ ହେବା ସହିତ କିଭଳି ଭାବରେ ଜନସାଧାରଣ, ବିଶେଷ କରି ଆଦିବାସୀ ଭାଇ ଭଉଣୀମାନେ ଆଗକୁ ଯିବେ, ତାର ପାଇଁ ତୃଣମୂଳ ସ୍ତରରେ ଏଭଳି ସଂଗଠନର ଆବଶ୍ୟକତା ରହିଛି। ଏବଂ ବହୁତ ବର୍ଷ ଧରିକିରି ଜନଜାତି ସୁରକ୍ଷା ମଞ୍ଚ ନବରଙ୍ଗପୁର ବିଭିନ୍ନ କାର୍ଯ୍ୟକ୍ରମରେ, ସରକାରଙ୍କର ଯେକୌଣସି କାର୍ଯ୍ୟକ୍ରମ ହେଉ କିମ୍ବା ଆଦିବାସୀଙ୍କର ଅନ୍ୟାନ୍ୟ ଯେ ଅସୁବିଧା, ତାକୁ ମଧ୍ୟ ହୃଦୟଙ୍ଗମ କରି ବିଭିନ୍ନ ସମୟରେ ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରେ ମଧ୍ୟ ଆପଣମାନଙ୍କର ଦାବି ରଖି ଆସିଛନ୍ତି। ଏଇ ଜିଲ୍ଲା ଶିକ୍ଷା କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ କିଭଳି ଭାବରେ ଆଗକୁ ଯିବ, ତା ପାଇଁ ଏଇ ଯେଉଁ ଅହରହ ଚେଷ୍ଟା ଜାରି ରଖିଛନ୍ତି, ସେଥିପାଇଁ ଜନଜାତି ସୁରକ୍ଷା ମଞ୍ଚଙ୍କୁ ମଧ୍ୟ ପୁଣି ଥରେ ଧନ୍ୟବାଦ ଦେଉଛି। ଏବେ ଯେଉଁ କଥା ଲକ୍ଷ୍ମଣ ଭାଇ ଯେଉଁ କଥା କହୁଥିଲେ ଯେ ସୁପ୍ରିମକୋର୍ଟର 7 ଜଣ ଜଜ୍ ମିଶିକିରି ଗୋଟେ ଜଜମେଣ୍ଟ ଦେଇଛନ୍ତି, ଯେଉଁଥିରେ କି ଆମ ଭିତରେ ଗୋଟେ ସମସ୍ୟା ନିଶ୍ଚିତ ଭାବରେ ଜାଗ୍ରତ ହେବ। ଏଥିରେ ଗୋଟେ ଜିନିଷ, ସେ 6 ଜଣ ଗୋଟେ ପାଟେ କହିଛନ୍ତି, ଆଉ ଜଣେ ଗୋଟେ ପାଟେ କହିଛନ୍ତି। 6 ଜଣ କ'ଣ କହିଛନ୍ତି ନାଇଁ, କୋଟା ଭିତରେ କୋଟା, ଯେଉଁମାନେ ଆଦିବାସୀ ହରିଜନ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ ସ୍ୱଚ୍ଛଳ ବର୍ଗ, ଅର୍ଥାତ୍ ଇଂରାଜୀରେ ତାକୁ କୁହନ୍ତି କ୍ରିମି ଲେୟର, ଯେଉଁମାନେ ସ୍ୱଚ୍ଛଳ ବର୍ଗ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଉ ଗୋଟେ ମାନେ ବର୍ଗୀକରଣ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରମାନଙ୍କୁ, ଏଇଟା ଆଗାମୀ ଦିନରେ ଆମମାନଙ୍କ ପାଇଁ ଗୋଟେ ଅସୁବିଧା ହେଇପାରେ। ତେଣୁ ଆମ ଭିତରେ ଗୋଟେ ଡିଭିଜନ ହେଇପାରେ। ସେଥିପାଇଁ ଏଭଳି ଯେଉଁ ସୁପ୍ରିମକୋର୍ଟର ଜଜ୍ମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ରାଷ୍ଟ୍ରପତି କିମ୍ବା ପାର୍ଲାମେଣ୍ଟ ଯେତେବେଳେ ଅନୁମୋଦନ କଲା ପରେ, ଆମେଣ୍ଡମେଣ୍ଟ ଆସିଲା ପରେ ହେବା କଥା, କିନ୍ତୁ ସିଧାସଳଖ ଯେଉଁ ଦେଇଛନ୍ତି, ଏଇଟା ଆଗାମୀ ଦିନରେ ଆମମାନଙ୍କ ଭିତରେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ୟା ଉପରେ ନିଶ୍ଚିତ ଭାବରେ ଆମର ଦଳମତ ନିର୍ବିଶେଷରେ ସମସ୍ତ ସଂଗଠନ ଏଠି ଏକା ହେଇକରି ୟାକୁ କିଭଳି ଭାବରେ ଏଇ ଯେଉଁ ଜଜମେଣ୍ଟ ଦେଇଛନ୍ତି ତା ବିରୋଧରେ ଆମେ କିଭଳି ଭାବରେ ଯିବା ଏବଂ ଆଦିବାସୀ ସମାଜର ତଳ ସ୍ତରର ଭାଇ ଭଉଣୀମାନଙ୍କର ପାଇଁ ଯାହା ସରକାର ଯୋଜନା ତ କରୁଛନ୍ତି, ତା ସହିତ ସମାଜର ଭାଇ ଭଉଣୀମାନେ ଯେଭଳି ଭାବରେ ଏଇ ଯେଉଁ କାମ କରିଛନ୍ତି ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ମୁଁ ଆଉ ବହୁତ ସମୟ କହୁନାହିଁ, ଆଉ ଗୋଟେ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେବାର ଅଛି, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି, ଆପଣମାନଙ୍କ ସହିତ ଶେଷ ପର୍ଯ୍ୟନ୍ତ ବସୁନାହିଁ। ଏହି କାର୍ଯ୍ୟକ୍ରମରେ ଏତେ ସଂଖ୍ୟାରେ ଆପଣମାନେ ସାମିଲ ହେଲେ ଏବଂ ଏହି କାର୍ଯ୍ୟକ୍ରମରେ କିଛି କହିବାର ଯେଉଁ ସୁଯୋଗ ଦେଲେ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ସମସ୍ତେ ଜନଜାତି ସୁରକ୍ଷା ମଞ୍ଚ ସହିତ ଆମେ ରହିଛୁ, ରହିଥିବୁ। ଆଗାମୀ ଦିନରେ ଯାହା ଯାହା ଆପଣମାନେ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ ଆମେ ନିଶ୍ଚିତ ଭାବରେ ରହିବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମାନ୍ୟବର ରମେଶ ଆଜ୍ଞା।
ବିଶ୍ଵ ଆଦିବାସୀ ବିଷୟରେ ମାନେ କେମିତି ଲାଗୁଛି ତମକୁ ଏ ବିଷୟରେ?
ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆମେ ଆସିକି ଗର୍ବ ମନେ କରୁଛୁ କି ଆମେ ଆଦିବାସୀ ଇଏ ପାଇଁ ଆମକୁ କ୍ୟାରେକ୍ଟର ମାନେ ଯେଉଁ ଆଦିବାସୀ କ୍ୟାରେକ୍ଟରରେ ଡ୍ୟାନ୍ସ କରିବା ପାଇଁ କୁହାଯାଇଥିଲା। ଆସିକି ବହୁତ ଭଲ ଲାଗୁଛି।
Okay, thank you. ତ ସମସ୍ତଙ୍କୁ ବାଏ ବାଏ କରିଦିଅ।
ବାଏ।
ତେବେ ଆଗ କାଳର ଯେଉଁ ପ୍ରକାର ଗେଟଅପ୍ ଥିଲା ସେଇ ଅନୁଯାୟୀ ଆପଣମାନେ ପିନ୍ଧିଛନ୍ତି ଭାଇନା ମାନେ ଦେଖିପାରୁଥିବେ। ଏବେ ଖାଇବା ବ୍ୟବସ୍ଥାରେ ଅଛନ୍ତି। ଆଉ ଦେଖନ୍ତୁ କେମିତି ଅଛି। ଆଉ ଖାଇବା କେମିତି ଟେଷ୍ଟ ହେଇଛି ଭାଇ? ଭଲ ହେଇଛି ଭାଇ। Thank you. ଆଉ ତୁମର କେମିତି ଲାଗୁଛି? Okay, good. ବୁଲୁ ବୁଲୁ ଏପଟେ ଆମେ ବୁଲାବୁଲି କରୁ କରୁ ଆମର ଜଣେ ଭାଇ ଭେଟିଲେ, ଦେଖିପାରୁଥିବେ। ଆଉ ଆକ୍ଚୁଆଲି ଆମର ଭିଡ଼ିଓ ଖାସ କରି ଦେଖିପାରୁଥିବେ, ଦେଖିଥିବେ ନା କଣ? ତୁମର ଭିଡ଼ିଓ ନା ଗୁଆଲି ବେଡ଼ା। Thank you. ଆଉ ଏମିତି ତୁମର କି ଚ୍ୟାନେଲ୍ ଫେନେଲ୍ ଅଛି ତାକି? ନା। କିନ୍ତୁ ଆମର ଭିଡ଼ିଓ ଦେଖନ୍ତି ଆଉ ବହୁତ ଖୁସି ଲାଗିଲା କି ଭାଇ ଜଣେ ଭେଟ ହେଲେ। ଆଉ best subscriber, thank you. Like କର ବୋଲି ଦିଅ। ଓକେ ଓକେ, ଜଷ୍ଟ ଆମେ ବୁଲାବୁଲି କରୁ କରୁ ଏବେ ଜଷ୍ଟ ପହଞ୍ଚିଲେ ଆମର ସମ୍ପଦ ଭାଇ। ଆଉ ଦେଖିପାରୁଥିବେ ଯେମିତିକି ମାନେ ମୋକେ କିଛି ନାଇଁ ମିଳିଲା ଭାଇ ମନ। ଆଉ ସେ ଡ୍ୟାନ୍ସ ଫ୍ୟାନ୍ସ କିଛି ଦେଖିଲେ ନାଇଁନି। ଆଉ ଏବେ ଖାଲି ଖାଇଦିଅ ଆଉ ପେଟ ଭର୍ତ୍ତି ଖାଇଦିଅ, ଖାଇଦିଅ, ଶାନ୍ତି କରିଦିଅ ମନକୁ ଆଉ ନାଇଁ କି? ଆଉ କ'ଣ କହିବାକୁ ଚାହୁଁଛୁ କୁହ? ସେମିତି ଏକା ଭାଇ। ଓକେ ଓକେ। ଆଉ ତା ସହିତ ଆମର ଭାଇ ମାନେ ଆସିଛନ୍ତି, ଦେଖିପାରୁଥିବେ ପଛପଟେ ଅଛନ୍ତି। ଆଉ ତାଙ୍କେ ମଧ୍ୟ ଏବେ ଜଷ୍ଟ ପହଞ୍ଚିଲେ, କାହିଁକିନା ଠିକ୍ ଟାଇମ୍ ମାନେ କୁହା ନାହିଁ ନା, ସେଥିପାଇଁ ଖାସ କରି। ଆଉ ଆଇତି ଭିଡ଼ିଓ କରଲା କରଲି ଜଷ୍ଟ। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ମାନେ ପାଇପ୍ ପାଣି ବ୍ୟବସ୍ଥା କରିଦେଇଛନ୍ତି। ଆଉ ଏପଟେ ଦେଖିପାରୁଥିବେ ପାଣି କେମିତି ହେଇକିନା ପିଉଛନ୍ତି। ଆଉ ଏପଟେ ଜନରାଲିଆ ବି ଦେଖିପାରୁଥିବେ କେମିତି ଅଛି। ଆଉ ସାହାଯ୍ୟରେ ରୋଷେଇ କରନ୍ତୁ। ହାଇ ଭାଇନା, ହାଇ କରିଦିଅ, କେମିତି ଅଛ? ଓକେ, ଏପଟେ ସବୁ କିଛି ଅଛି ଦେଖିପାରୁଥିବେ। ତ ସାଙ୍ଗମାନେ ଏବେ ଜଷ୍ଟ ଆମେ ବିଦାୟ ନେଉଛୁ, କାହିଁକିନା ଏବେ ସମାପ୍ତ ହେଲାଣି। ଆଉ ଆମେ ଖା ପିଆ କଲୁଣି। ଆଉ ଆକ୍ଚୁଆଲି ଆମେ ପୁରା ଲେଟ୍ରେ ଏକା ପହଞ୍ଚିଥିଲୁ ନାଇଁ ଲାଗଲି, ସେଥିପାଇଁ ଏକ୍ସେଟ୍ରା ଏକ୍ସେଟ୍ରା ଅଛି। ଆଉ ରାସ୍ତାରେ କଥା ହେବା। ତ ସାଙ୍ଗମାନେ ଆସିକି ବହୁତ ଏନ୍ଜୟ ଲାଗିଲା, କାହିଁକିନା ସବୁଆଡ଼େ ସମସ୍ତେ ବୁଲି ସାରିଥିଲେ ଆଉ ଟାଉନ୍ ସାରା ସେମାନେ ମାନେ ଚାଲି ଚାଲିକିନା ବୁଲିଥିଲେ। ଆଉ ଆମେ ଲାଷ୍ଟରେ ଆସିଲେ ଯେତେବେଳେ ମିଟିଂ ସଭାଟା ହେଇଥିଲା ନା, ସେତେବେଳେ ହିଁ ଆମେ ଆସିଥିଲୁ ନାଇଁ ଲାଗିଲେ। ଆଉ ଆକ୍ଚୁଆଲି ଏ ଦିନକୁ ବହୁତ ସୁନ୍ଦର ଭାବରେ ମନେ ପକାଇଛନ୍ତି। ଆରି ମାନେ ଆଗକାଳର ଆଦିବାସୀ ଲୋକମାନେ କେମିତି ବଞ୍ଚୁଥିଲେ ଆଉ କେମିତି ନିଜର ଜଙ୍ଗଲକୁ ସୁରକ୍ଷା କରୁଥିଲେ ଆଉ କେମିତି ସେସବୁ କଲଚର୍ ଜାଗାକୁ ଆଉ ଆଗକାଳର କେମିତି ଯାକ ପିନ୍ଧା ଉଡ଼ା ଯେମିତି ଟାଇପ୍ର ଥିଲା ନା, ସେ ସବୁ ଜିନିଷ ଆକ୍ଚୁଆଲି ଏ ଜାଗାରେ ଦେଖାଇଛନ୍ତି। ଆଉ ବହୁତ ଏନ୍ଜୟ ଲାଗିଲା। ଆଉ ଏକ୍ସପ୍ଲେନ୍ ମଧ୍ୟ କରିବାର ଅଛି ନାଇଁ କିଲୋ ନାଇଁ କ'ଣ କଲି ଆକ୍ଚୁଆଲି ଏଇଟା ଏବେ ଆମେ ରାସ୍ତା ପଟେ ଯାଉଛୁ ଏବେ। ଓକେ, ଆଉ ଆକ୍ଚୁଆଲି ଏଇଟା ବର୍ଷକୁ ଥରେ ହେଇଥାଏ ନା, ସେଥିପାଇଁ ବହୁତ ଖୁସି ବି ଲାଗୁଛି ଆଉ ବହୁତ ଏନ୍ଜୟ ବି ଲାଗୁଛି, କାହିଁକିନା ଏଇଟା ଆମ ଉମରକୋଟ କିମ୍ବା ଦଡରା, ଡାବୁଗାଁ, ଏ ଜୋରିଗାଁ, ଏମିତିକି ନବରଙ୍ଗପୁର, ଏଇ ଏମିତି ଜାଗା ବୋଲିକି ନାହିଁ, ଆମ ଭାରତ ବର୍ଷରେ ଏଇଟା ଆକ୍ଚୁଆଲି ହେଇଥାଏ। ଆଉ ବର୍ଷକ ହେଇଥିବା ଯୋଗୁଁ ହିଁ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଏଇଟା ଆକ୍ଚୁଆଲି ଆପଣମାନେ ଭାବୁଥିବ କି ଏଇ ଦିବସଟା କ'ଣ ପାଇଁ ପାଳନ କରୁଛନ୍ତି ଆଉ କ'ଣ ପାଇଁ ଏଇଟା ଏଇସବୁ ନାଚା ନାଚି ଏଇସବୁ ଡ୍ୟାନ୍ସ ଫ୍ୟାନ୍ସ କ'ଣ ଏଇସବୁ ଆପଣମାନଙ୍କ ମନରେ ମଧ୍ୟ ସନ୍ଦେହ ଆସୁଥିବ। ଆକ୍ଚୁଆଲି ମୁଁ ଏଇଟା ଆକ୍ଚୁଆଲି ଏକ୍ସପ୍ଲେନ୍ କରିଦେଉଛି। ଆଉ ଟିକେ ଆଗରେ ମଧ୍ୟ ମୁଁ କହିଛି କି ଆଗକାଳରେ କେମିତି ବଞ୍ଚୁଥିଲେ ଆଉ କେମିତି ନିଜର ଜଙ୍ଗଲକୁ ସୁରକ୍ଷା କରିବା ସହିତ ନିଜ ପରିବାରକୁ ଆଉ ଆମ ପରିବେଶକୁ କେମିତି ସୁରକ୍ଷା କରୁଥିଲେ ଆଉ କେମିତି ଚାଷବାସ କରୁଥିଲେ ଆଉ କେମିତି ମାନେ ସପ୍ଲାଏ କରୁଥିଲେ ଖାଇବା ପିଇବାକୁ ନେଇକି ଆଉ ଏକ୍ସେଟ୍ରା ଏକ୍ସେଟ୍ରା। ଯେମିତିକି ଆଗକାଳରେ ଦେଖିବାକୁ ଗଲେ ଜଙ୍ଗଲରେ ମଧ୍ୟ କିଛି ଔଷଧ ଯାକ ମିଳୁଥିଲା, କିଛି ପତ୍ରକୁ ନେଇକିନା କ'ଣ କ'ଣ ନେଇକି ଜଡ଼ିବୁଟି କରିକିନା ମାନେ ଔଷଧ ତିଆରି କରିକିନା ଲଗାଉଥିଲେ, ସେଇଟା ମଧ୍ୟ ଛାଡ଼ୁଥିଲା ଆଉ ଆମର ଗାଁ ମଧ୍ୟ ଶୁଖି ଯାଉଥିଲା। କିନ୍ତୁ ଆଜିକା ଡେଟ୍ରେ ସେଇଟା ଆପଣମାନେ ଭାବନ୍ତୁ କି ସେଇ ସବୁ ଜିନିଷ ନାହିଁ। ଏବେ ଔଷଧ ଖାଇଲେ ହିଁ ହେବ, ଆଉ ସେଇ ଜିନିଷ ଏବେ ଆମକୁ ଲଗାଇଲେ ମଧ୍ୟ ସେଇଟା ଆମେ ସୁସ୍ଥ ହେଇପାରିବେ ନାହିଁ, କାହିଁକିନା ଆମମାନେ ସାର ଜିନିଷ ଖାଉଛୁ ନା, ସେଥିପାଇଁ। ଯେମିତିକି ଏଇଠି ଦେଖିପାରୁଥିବେ, ଧାନ ଚାଷ କରିଛନ୍ତି, ଠିକ୍ ସେଇ ପ୍ରକାର ସବୁ ଜାଗାରେ ମାନେ କତ ଯାକ ଏଇସବୁ ଲଗାଇକିନା ଆମ ଦେହ ମଧ୍ୟ ସେଇ ପରିଣତ ହେଇଛି। ଆଉ ଆଗ ପରି ସେଇ ଜଡ଼ିବୁଟି ଔଷଧ ଏବେ ମାନେ ଆମକୁ ରଚୁ ନାହିଁ ଆମ ଗାଁ ଆମର ଶରୀରକୁ। ଠିକ୍ ସେଇ ପ୍ରକାର ଏକା ଆଉ ଅନେକ ପ୍ରକାର ଜିନିଷ ଯାକ ଅଛି। ଏବେ ଯେଉଁଟା ଆଗରେ ଥିଲା ସେଇଟା ଏବେ ବହୁତ ଚେଞ୍ଜ ହେଇଯାଇଛି। ଯେମିତି ରହିଲା ଆମର ଯେଉଁ ଜଙ୍ଗଲ ଯାକ ବହୁତ ଥିଲା ଆଗରେ, କିନ୍ତୁ ଏବେ କା ଡେଟ୍ରେ ଆପଣମାନେ ଦେଖିପାରିବେ କି କାଠକୁ କାଟୁଛନ୍ତି ଆଉ ନିଜର ପର୍ସନାଲ୍ ମ୍ୟାଟର୍କୁ, ନିଜର ବ୍ୟକ୍ତିଗତକୁ, ଯାହା ବି ନିଜ ନିଡ଼୍କୁ ପୁରା କରୁଛନ୍ତି। କିନ୍ତୁ ଆଗ କାଳରେ ଯେମିତିକି ଗଛ ଯାକ ମାନେ ବହୁତ ସୁନ୍ଦର ଭାବରେ ରଖୁଥିଲେ, ଯତ୍ନ ନେଉଥିଲେ, ଏମିତିକି ପଶୁ ପକ୍ଷୀ ସହିତ ମଧ୍ୟ ମସ୍ତ ଭାବରେ ସେମାନେ ରହୁଥିଲେ। କିନ୍ତୁ ଆଜିକା ଡେଟ୍ରେ ସବୁ କିଛି ଚେଞ୍ଜ, ଆଉ ଆଗକାଳର ଜିନିଷ ଯାକ ଏଇ ଦିନକୁ ବହୁତ ସୁନ୍ଦର ଭାବରେ ମନେ ପକାଇଛନ୍ତି ଆଉ ବହୁତ ଏନ୍ଜୟ ମଧ୍ୟ ଲାଗୁଛି। ଆଉ ଆଗକାଳର ଡ୍ୟାନ୍ସ ମଧ୍ୟ ଆପଣମାନେ ଦେଖିପାରୁଥିବେ କି ନିଆଁ ଲଗାଇକିନା ଚାରିଆଡ଼େ ଡ୍ୟାନ୍ସ କରୁଥିବେ ଆଉ ନାଚା ଡଗା, ଏଇ ପ୍ରକାର ଆଗକାଳର ଗୀତ ବି ଅଲଗା ପ୍ରକାର, ଆଉ ଆଜିକାଲି ଡେଟ୍ରେ ମଧ୍ୟ ଅଲଗା ପ୍ରକାର ଗୀତ ଯାକ। ଆଜିକାଲି ଡେଟ୍ରେ ବୋଲେ ସମସ୍ତେ ସିଙ୍ଗର ହେଇଯାଇଛନ୍ତି, କିନ୍ତୁ ଆଜି ଆଗକାଳରେ ଯେଉଁ ପ୍ରକାର ସ୍ୱର ଥିଲା, ଯେଉଁ ପ୍ରକାର ବଇଁଶ, ଏଇ ପ୍ରକାର ଅନେକ ପ୍ରକାର ଯେଉଁ ସବୁ ଥିଲା ନା, ଟିକେ ମଜା ଟିକେ ଅଲଗା ପ୍ରକାର ଏକା ଥିଲା। ଆଉ ଆମମାନଙ୍କର ଏଇ ଦିବସଟା ଏଇଥିପାଇଁ ଅଛି କି ମାନେ ସମସ୍ତଙ୍କର ଅଧିକାର ଅଛି, ଆମର ଯେଉଁମାନେ ଚାଷବାସ କରୁଛନ୍ତି ସମସ୍ତଙ୍କର ଅଧିକାର ଅଛି ଯେ ଯେମିତି ସେ ତାଙ୍କର ଇଚ୍ଛାକୁ ମଧ୍ୟ ସେମାନେ ପୂରଣ କରିପାରିବେ। ଆଉ ଆମର ଆଦିବାସୀ ଲୋକମାନଙ୍କର ସମସ୍ତଙ୍କର ଅଧିକାର ଅଛି, ହକ୍ ଅଛି, କାହିଁକିନା ଆମମାନେ ସମସ୍ତେ ଯେତେ ବି ଆଦିବାସୀ ଲୋକମାନେ ଅଛନ୍ତି ସମସ୍ତେ ଚାଷବାସ କରୁଛନ୍ତି ଆଉ ନିଜର ଫସଲକୁ, ନିଜର ପେଟକୁ ସେମାନେ ପୁରାଇବାରେ କେମିତି ମାନେ ସେମାନେ ଫାଷ୍ଟ ଆରମ୍ଭ କରୁଥିଲେ କେମିତି ଚାଷବାସ କରାଯାଏ ଆଉ ସେମାନେ କେତେ କଷ୍ଟ ପରିଶ୍ରମ କରୁଛନ୍ତି। ସେଥିପାଇଁ ଏଇ ଜନସେବା ଗଠନ ଯେଉଁ ମାନେ ଲୋକମାନେ ଅଛନ୍ତି ନା ସାଙ୍ଗମାନେ, ଏ ସମସ୍ତେ ମିଶିକି ଗୋଟିଏ ନେତା କରିଥାନ୍ତି ଯାହାକି ସେ ସମ୍ଭାଳି ପାରିବ ଆଉ ଦୁଃଖ ସୁଖକୁ ବୁଝିପାରିବ। କିନ୍ତୁ ଆଜିକା ଡେଟ୍ରେ ଆପଣମାନେ ଦେଖିପାରୁଥିବେ ପ୍ରାୟତଃ କି କିଏ ଯଦି ନେତା କିମ୍ବା ମନ୍ତ୍ରୀ ହେଇଗଲେ ବୋଲେ ଆପଣମାନେ ଗୋଟେ ଲାଇନ୍ରେ ଲାଇନ୍ କିନା ଛିଡ଼ା ଉଠିଥିବେ ଆଉ ସେମାନେ ଆସିକିନା VIP କରୁଥିବେ କି ତୁ ଉଠରେ, ତୁ ସାଇଡ଼୍ ବୋଲା ପରେ କଥା ହେଉଥିବେ। ସେମାନଙ୍କୁ ଆପଣମାନେ ମାନେ ସେଠି ରିଆକ୍ସନ୍ କରିପାରିବେ ଆଉ ସୋସିଆଲ ମିଡ଼ିଆକୁ ସାମ୍ନାକୁ ମଧ୍ୟ ଆଣିପାରିବେ। ଆଉ କିଏ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ କି ଗୋଟେ ଲୋକ ନେତା ହେଇଗଲା ବୋଲି ତାଙ୍କୁ ସମ୍ମାନ ଆଖା ଦେଉଥିବେ ଆଉ ସାଇଡ଼୍ ମଧ୍ୟ ଦେଉଥିବେ, ସେ ଯେଉଁଟା କରିବ ସେଇଟା ଆଖା ହେଉଥିବ, ସେମିତି ହେଉନଥିବ। ଆପଣମାନଙ୍କର ହକ୍ ଅଛି କି କେଉଁଟା ନିୟମ ଲଗାଇଛନ୍ତି ସେ ନିୟମ ଅନୁଯାୟୀ ସେମାନେ ମଧ୍ୟ ଚାଲିବା ଉଚିତ ଆଉ ଆମ ମଧ୍ୟ ଚାଲିବା ଉଚିତ। ଠିକ୍ ଅଛି, କାହିଁକିନା ପାଟି ବି ଲାଗିଯାଉଛି ଆଉ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ କି ଏଇ ସବୁ ଜିନିଷ କ'ଣ ପାଇଁ କହୁଛି। ଆଉ ସମସ୍ତଙ୍କର ଅଧିକାର ଅଛି, ଆଦିବାସୀ ଲୋକମାନେ ସମସ୍ତଙ୍କର ହକ୍ ଅଛି ଆମେ କେମିତି ବଞ୍ଚିବା ଆଉ ଆମ ଦେଶ କେମିତି ସୁରକ୍ଷା ରଖିବା। ଆଉ ସମସ୍ତେ ଆଜି ବି ଦେଖିଲେ କି ସମସ୍ତେ ଭାଇ ଭାଇ ହେଇକିନା ଢେର ସାରା ଲୋକମାନେ ଆସିଥିଲେ। ଆଉ ଲୋକମାନେ ଏମିତି ଲୋକ ବି ଅଛନ୍ତି ଆଜିକା ଡେଟ୍ରେ କି ଜାତି ନୀତି ନିୟମ ଦେଖିକିନା ଚାଲନ୍ତି, ତୁ ଏଇ ଜାତି, ତୁ ଏଇ ଲୋକ, ସେଇ ଲୋକ ବୋଲି ଘୃଣା ଭାବ ରଖୁଛନ୍ତି। କିନ୍ତୁ ଆଜି ଦେଖନ୍ତୁ ଏତେ ଲୋକ ଥିଲେ, ଏତେ ଢେର ସାରା ଲୋକ ଥିଲେ, ଆମେ ସମସ୍ତେ ଯଦି ମିଶି ମିଲିକିନା ଯଦି ଭାଇ ଭାଇକିନା ଥିବା ବୋଲେ କେତେ ଖୁସି ନ ହେଉନଥିବା ଭାବି ଦେଖ। ଆଉ ଠିକ୍ ସେଇ ପ୍ରକାର ଆଗ କାଳରେ ତ ସେମିତି ଥିଲା, ବଟ୍ ଏବେ ସେଇ ଯୁଗ ନାହିଁ। ଆଉ ଆମମାନେ ସମସ୍ତେ ଭାଇ ଭାଇ ହେଇକିନା ମିଶି ଥିବା ଆଉ ସମସ୍ତେ ମିଳିମିଶିକିନା ରହିବା, କାହିଁକିନା ଆମେ ଏଇ ପୃଥିବୀରେ ଆସିଛୁ ମାନେ ଏଇ କିଛି ଦିନ ପାଇଁ କିଡ଼ା ମାକଡ଼ା ହେଇକିନା ବଞ୍ଚିବା। ସେ ଯିଏ ଯେମିତି ଡ୍ୟାନ୍ସ କଲା, ଯେ ଯେମିତି ନାଚି ପାରିଲା, ଯେମିତି ଯିଏ ମଜାମସ୍ତି କରିପାରିଲା, ଏମିତି ଅନେକ ପ୍ରକାର ଡ୍ରେସ୍ ଏକଡ଼ା ବେକଡ଼ା ବେକଡ଼ା ହେଇକିନା ଅଛି। ଆଉ ସମସ୍ତେ ମିଳିମିଶିକିନା ରହିବା, କାହିଁକିନା ଏଇ ଜୀବନ ମଧ୍ୟ ବେଶୀ ଦିନ ନଥିବ, ଆଉ କିଛି ଦିନ ପାଇଁ କ୍ଷଣସ୍ଥାୟୀ ହେବ, ସେଇଟା ସରିଯିବ ଆଉ ସେ ଜୀବନ ମଧ୍ୟ ଚାଲିଯିବ ଆଉ ତାପରେ କିଛି ବି ନଥିବ। ଠିକ୍ ସେ ପ୍ରକାର ଯେମିତିକି ଆମ ଆଗକାଳର ଲୋକମାନଙ୍କୁ ମନେ ପକାଉଛୁ, ଯେମିତିକି ନେତା ମନ୍ତ୍ରୀମାନେ ଏବେ ଆମର ଯେଉଁ ଯେଉଁ ବଡ଼ ବଡ଼ ଲୋକମାନେ ଅଛନ୍ତି ସେମାନଙ୍କୁ ଆଜି ମନେ ପକାଉଛୁ, ସେମାନଙ୍କ ସ୍ମୃତି ଆମେ ମନେ ପକାଉଛୁ। ଠିକ୍ ସେ ପ୍ରକାର ଆମମାନଙ୍କୁ ମନକୁ ଲୋକମାନେ ବି ଆଗ ଯେମିତିକି ଏବେ ବର୍ତ୍ତମାନ ଯେଉଁ ଲୋକମାନେ ଆସିବେ, ନୂଆ ନୂଆ ଲୋକମାନେ ଆସିବେ, ଠିକ୍ ସେ ପ୍ରକାର ତାଙ୍କର ଦିନରେ ଆମକୁ ଯେମିତି ମନେ ପକାଇବେ, ଠିକ୍ ସେ ପ୍ରକାର ଆମମାନେ ମଧ୍ୟ ସମସ୍ତେ କାମ କରିବା, ସମସ୍ତେ ଦେଶ ପାଇଁ କାମ କରିବା, ସୁରକ୍ଷା ପାଇଁ କାମ କରିବା ଆଉ ସମସ୍ତେ ମିଳିମିଶିନା ରହିବା ଆଉ ଦେଶକୁ ସୁରକ୍ଷା କରିବା, ନୂଆ ନୂଆ ଜିନିଷ ଯାକ ଆମେ ଗଠନ କରିବା। ଆଉ ସମସ୍ତେ ସାଥ ଦିଅନ୍ତୁ। ଜୟ ଯବାନ, ଜୟ କିଷାନ। ଆଉ ସାଙ୍ଗମାନେ, ଗୋଟେ କଥା ରହିଲା କି ଆଗକାଳରେ ମାନେ ଆଗକାଳର କଥା ବାରମ୍ବାର କହୁଛି, କାହିଁକି ନା ଆଗେ ମାନେ କେମିତି ଡ୍ରେସିଂ ଥିଲେ, କେମିତି ତାଙ୍କର ପିନ୍ଧା ଗୁଡ଼ା କେମିତି ଥିଲା, ଆଉ ଆଜିକା ଡେଟ୍ରେ ଲୋକମାନେ ଦେଖିବେ ପିନ୍ଧା ଗୁଡ଼ା ନା ପେଟକୁ ଦେଖାଉଥିବେ, ଅଣ୍ଟାକୁ ଦେଖାଉଥିବେ, ଜଙ୍ଘ ଦେଖାଉଥିବେ, ଏଇ ଟାଇପ୍ର ମାନେ ନିଜର ପର୍ସନାଲ୍ ଜିନିଷ, ମାନେ ଯିଏକି ତାର ହକ୍ ଥିବ, ନିଜର ସ୍ୱାମୀ ଦେଖିବାର ହକ୍ ଥିବ, ସେଇ ଜିନିଷ ମଧ୍ୟ ଆଜିକାଲି ଡେଟ୍ରେ ଝିଅମାନେ କିମ୍ବା ମାନେ ସମସ୍ତେ ବୋଲିକିନା କହିହେବ ନାହିଁ। ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ନିଜର ପର୍ସନାଲ୍ ଜିନିଷମାନଙ୍କୁ ମଧ୍ୟ ପିନ୍ଧିକି ମାନେ ରାସ୍ତାଘାଟରେ ଆସୁଛନ୍ତି, ପିନ୍ଧିକି ଦେଖାଉଛନ୍ତି, ଯେଉଁଟାକି ନିଜର ସ୍ୱାମୀର ଦେଖିବାର ହକ୍ ଥିବ ସେଇଟା ପବ୍ଲିକ୍ ସାମ୍ନାରେ ଦେଖୁଛନ୍ତି। କିନ୍ତୁ ଆଗ କାଳରେ ସମସ୍ତେ ନିଜର ଶରୀରକୁ ଢାଙ୍କୁଥିଲେ, ନିଜ ପର୍ସନାଲ୍ ଜିନିଷମାନଙ୍କୁ ସେମାନେ ଢାଙ୍କିକିନା ଇଜ୍ଜତକୁ ରଖୁଥିଲେ। କିନ୍ତୁ ଆଜିକା ଡେଟ୍ରେ ସେଇ ପ୍ରକାର ନାହିଁ। ଆଉ ସେ ବିଷୟରେ ଆପଣମାନେ କେମିତି ମତାମତ ଦେବେ, କେମିତି କ'ଣ କ'ଣ କହିବେ, ସେ ଅନୁଯାୟୀ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯଦି ମୁଁ କିଛି କହିବା କଥା ଯଦି ଭଲ ଲାଗୁଥିବ ତାହେଲେ, ଆଉ ଏମିତି କିଛି ଜିନିଷ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ସେୟାର କରନ୍ତୁ, କାହିଁକିନା ଏମିତି ଛୋଟ ଛୋଟ କିଛି ଶିଖିବାକୁ ପାଇବେ ତୁମର ଲୋକ ମାନେ, ତୁମର ଭାଇ ସାଙ୍ଗମାନେ। ତ ସାଙ୍ଗମାନେ, ଓକେ, ଆଉ କେମିତି ଲାଗିଛି ନିହାତି ଭାବରେ କମେଣ୍ଟ କରନ୍ତୁ ଆଜି। ଆଉ ଆପଣମାନଙ୍କର କିଛି ରାୟ ଥିବ ତାହେଲେ ଆମ ଦେଶ ବିଷୟରେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ସମସ୍ତେ ସେଇ କମେଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସମସ୍ତେ ମିଶିକି ଆମ ଦେଶ ପାଇଁ ଲଢ଼ିବା। ଜୟ ଆଦିବାସୀ, ଜୟ ସେବା, ଜୟ ଜୁହାର। ବାହାରକୁ ଯାଉଛୁ, ଦେଖିପାରୁଥିବେ କେମିତି ଅଛି ରାସ୍ତାଟା। ଏଇ ରାସ୍ତାଟା ହେଉଛି ଆମ ଦୋଡ୍ରା ନବରଙ୍ଗପୁର ଯିବା ରାସ୍ତାଟା। ଆଉ ଏପଟେ ରହିଲା ଆମର ଥାନା ପଟେ ଯିବାଟା। ଆଉ ଏପଟେ ମୁଁ ଟିକେ ଲଗେଇ ଦେଇଛି, ଏପଟେ ଆମେ ଏଣ୍ଟ୍ରି ମାରିଥିଲୁ। ଆଉ ଏପଟେ ହେଉଛି ରାୟଗଡ଼ ଯିବା ରାସ୍ତା। ତ ସାଙ୍ଗମାନେ, ମୋର ମୋବାଇଲ ମଧ୍ୟ ଚାର୍ଜ ନାହିଁ ଆଉ ବ୍ୟାଟେରୀ ଲୋ ଅଛି, ସେଥିପାଇଁ ଭିଡ଼ିଓ ଏ ପାଖରେ ସମାପ୍ତ କରିବା। Okay, love you all.